ଗଲୁ ଘଟଗାଁ ତାରିଣୀ ପୀଠ। ଦୋକାନ ବଜାର ସବୁ ଅଛି ଏଠି। ମାଆଙ୍କ ଭୋଗ ଧରିକି ମୋ ମମି ଆଗେ ଆଗେ ଚାଲୁଛନ୍ତି, ପଛରେ ମୁଁ ଯାଉଛି। ଦେଖନ୍ତୁ, ବହୁତ ଭିଡ଼ ଲାଗିଛି ତ ଲାଗିଛି ବହୁତ ଭିଡ଼। ସେ ପାଖକୁ ଗଲା ପରେ ଲାଇନ୍ରେ ଠିଆ ହେଇକି ଟୋକେନ୍ କରିକି ଯାଇ ଦର୍ଶନ କରିବ ମାଆଙ୍କୁ। ପାଗଟା ମାତ୍ର ଭଲ ଦେଇଛି। ପାଗକୁ ଏତେଟା ଗହଳି ଦେଖାଯାଉନାହାନ୍ତି। ରବିବାର ଥିବ, ଗହଳି ଅଧିକ ଥିବ ବୋଲି ଭାବୁଥିଲି। ସେମାନେ କାହିଁ ଗହଳି ଏତେ ତ ନାହାନ୍ତି କାହିଁ। ଏଇଟା ମାଆଙ୍କ ମେନ୍ ଦ୍ୱାର। ଏପଟେ ଛାଡ଼ିବା ଚୌକ ଖାଲି ଦର୍ଶନ ପାଇଁ ଏପଟେ ଛାଡ଼ୁଛନ୍ତି, କିନ୍ତୁ ଯେ ଭୋଗ ଧରିକି ଯିବ ତାର ପାଖ ଗୋଟେ ରାସ୍ତା ଅଛି, ସେପଟେ ଯିବେ ଲୋକ। ଏପଟେ ଆଉ ଜମା ଛାଡ଼ୁନାହାନ୍ତି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ସାଇଡ଼୍ ହେଇଯିବ।
କାଇଁ ଧନ?
ସାଇଡ଼୍ ଟିକେ ସାଇଡ଼୍ ହେଇଗଲ ଟିକେ ଟିକେ, ଏପଟୁ ଏପଟୁ ପଳେଇ ଆସ। ମାଆଙ୍କ ଦର୍ଶନ ସାରିକି ଆସିଲୁ, ଫେରିଲୁ। ମାଆଙ୍କ ଦର୍ଶନ ସରିକି ଫେରିଲା ପରେ ବାହାର ତାଙ୍କ ପ୍ରାଙ୍ଗଣ ଟିକେ ବୁଲାବୁଲି କରିବା, ଦେଖିବା ପ୍ରାଙ୍ଗଣ ଭିତରେ ଆଉ କ'ଣ କ'ଣ ଅଛି। ଏଇ ଯେଉଁ ଦେଖାଯାଉଛି ମୋ ମମି ଆଉ ମାଉସୀ ଶିବ ମନ୍ଦିର, ସେଇଟା ହେଉଛି ଶିବ ମନ୍ଦିରଟା। ଶିବ ମନ୍ଦିର ଆଗରେ ଅଛନ୍ତି ସେଇଠି। ବୁଲାବୁଲି ଚାଲିଛି। ଇଏ ହେଉଛନ୍ତି ମାଆଙ୍କ ଘୋଡ଼ା ଗଲେ। ନଡ଼ିଆ ଗଦା ହେଇଛି କେଉଁ ଭଳିଆ ସେଠି। ମାଆଙ୍କର ସବୁ ମାନସିକ ନଡ଼ିଆ ଯେଉଁ ଲୋକ ପଠାନ୍ତି ବହୁ ବହୁ ଦୂର ଜାଗାରୁ, ବହୁତ ବହୁତ ଦୂର ଜାଗାରୁ ଯେଉଁ ପଠାଉଛନ୍ତି ନଡ଼ିଆ ଗୁଡ଼ାକ ଏଠି ଗଦା ହେଇକି ରଖାହେଇଛି। ଏଠି ସବୁ ଭାଙ୍ଗାଯାଏ ନଡ଼ିଆ ଯେଉଁ ଆଣନ୍ତି, ଯେଉଁ ବସ୍ ଟ୍ରକରେ ଯେଉଁ ଲୋକମାନେ ମାନସିକ ନଡ଼ିଆ ପଠାନ୍ତି, ସବୁ ଏଠାକୁ ଆସେ ମାଆଙ୍କ ନଡ଼ିଆ ବୁହା ଗାଡ଼ି। ବହୁତ ବଢ଼ିଆ ଜାଗା, କିନ୍ତୁ ପାଗଟା ଭଲ ଦେଇଥିବା ଯୋଗୁଁ ବୁଲିବା ଯୋଗୁଁ ଭଲ ଲାଗିଲା। ମାଆଙ୍କ ଡୋରି ଲାଗିଲା, ବୁଲିବାକୁ ସୁଯୋଗ ମିଳିଲା, ଆସିପାରିଲୁ। ମାଆଙ୍କ ଡୋରି ନ ଲାଗିଲେ କ'ଣ ଆସିପାରିବେ ନା କ'ଣ କେହି? ଏଠି ଅଛି ମା ଦୁଆରଶୁଣୀ ମନ୍ଦିର। ମା ଇଏ ବି ମାଆଙ୍କ ଗୋଟେ ରୂପ। ମା ତ ଦେଖାଯାଉଛନ୍ତି ଟିକେ ଟିକେ, ଲୋକ ଟିକେ ଆଗରେ ରହିଗଲେ ଭଲସେ ଦେଖାଯାଉନାହାନ୍ତି। ହଁ, ଏବେ ଦିଶିଲେ ମା। ଏଠି ବି ନଡ଼ିଆ ଫଡ଼ିଆ ଭଙ୍ଗାଯାଏ, ମାନସିକ ନଡ଼ିଆ ସବୁ ଭଙ୍ଗାଯାଏ। ମା ଭଲସେ ଦେଖାଗଲେ। ମାଆଙ୍କ ଘୋଡ଼ା ସେଠି ଥୁଆ ହେଇଛି।
ସେଇଠୁ ପଳେଇ ଆସିବୁ। କାଇଁ ଧନ, କୋଉଠି ଆସିଥିଲୁ ଧନ? ହଁ, ଏଇ ଠିଆ ହେଇକି କହ। ଘଟଗାଁ ଆଇଛୁ? କ'ଣ ପାଇଁ ଆଇଛୁ ଲୋ? ମାଆଙ୍କୁ ଟିକେ ଦର୍ଶନ କରିବାକୁ? ଟିକେ ଭଲକି ଟିକେ କହୁନୁ ଆଉ, ତୁ ୟୁଟ୍ୟୁବରଟା ଆଉ ଟିକେ ଭଲକି କହୁନୁ। ହଁ, ଭୋଗ କଲୁ ମାଆଙ୍କ ପାଖରେ? ମାଆଙ୍କ ଦର୍ଶନ କଲୁ? ଭୋଗ ଲଗେଇଲୁ? ସେଠି ହାତ ମାନା, ହାତ ମାନା, କରେଣ୍ଟ ଅଛି, କରେଣ୍ଟ ଅଛି। ହ୍ୟାଲୋ ହ୍ୟାଲୋ, ପଳେଇ ଆସେ, ସେଠି କରେଣ୍ଟ ଅଛି, ସେଠି କରେଣ୍ଟ ଅଛି ଲୋ।